ସରକାରୀ ପଲିଟେକ୍ନିକ୍ ବ୍ରହ୍ମପୁର ପକ୍ଷରୁ ଆୟୋଜିତ ହୋଇଥିଲା ଟ୍ରାଫିକ୍ ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ। କଲେଜର ଅଧ୍ୟକ୍ଷ ଇଞ୍ଜିନିୟର ନିଶାକର ମଲ୍ଲିକ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ Mechanical Hotel and Management and Catering ଟେକ୍ନୋଲୋଜିର ଶେଷ ବର୍ଷର ଛାତ୍ରମାନଙ୍କ ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଡିପ୍ଲୋମା ଶେଷ ବର୍ଷର ପିଲାଙ୍କ ପାଠ୍ୟକ୍ରମରେ ଥିବା ଲାଇଫ୍ ସ୍କିଲ୍ ବିଷୟରେ ଅନ୍ତର୍ଭୁକ୍ତ। ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା, ଯାହାକି ଟ୍ରାଫିକ୍ ନିୟମ ପାଳନ ଦ୍ୱାରା ସମାଧାନ ହୋଇପାରିବ। ବିଭିନ୍ନ ସ୍ଲୋଗାନ ଦେଇ, ପ୍ଲାକାର୍ଡ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। କଲେଜର Hotel Management and Catering Technology ବିଭାଗର କାର୍ଯ୍ୟରତ ଅଧ୍ୟାପିକା ଆଶ୍ରିତା ପଟ୍ଟନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଗହରି ମହାରଣା, ତେଜସ୍ୱୀ ସାହୁ, ନାରାୟଣ ସାହୁ, ଚନ୍ଦ୍ରଶେଖର ପାତ୍ର, ଆଶିଷ ସାହୁ, କେଦାରନାଥ ନାୟକ, ଦୀପକ ସ୍ୱାଇଁ, ବଳରାମ ସାହୁ, ଶିବରାମ ଦୋରା, କାହ୍ନା ପାଣିଗ୍ରାହୀ, ଅଶୋକ ନାୟକ, ଏ ଚନ୍ଦ୍ରକାନ୍ତ ରାଓ, ସଚିନ ମହାନ୍ତି ଆଣ୍ଡ ସଚିନ ପରିଡ଼ା ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.
ମୋ ନାଁ କାହ୍ନା ପାଣିଗ୍ରାହୀ, ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟ। ଆମେ ଆଜି ଟ୍ରାଫିକ୍ ଆୱାରନେସ୍ ବିଷୟରେ କିଛି ଅବଗତ କରାଇଲୁ ଲୋକମାନଙ୍କୁ, କାରଣ ଟ୍ରାଫିକ୍ର ସମସ୍ୟା ବହୁତ ସହରରେ, ଗ୍ରାମରେ, ବହୁତ ଦେଶରେ ବି, ଆମ ଦେଶରେ ବି କହିଲେ ଟ୍ରାଫିକ୍ର ସମସ୍ୟା ବହୁତ ଅଛି। ସେଥିପାଇଁ ଆମେ ଆଜି ଲୋକମାନଙ୍କୁ ଅବଗତ କରାଇଲୁ ଯେ କେମିତି ଟ୍ରାଫିକ୍ର ନିୟମ ମାନିବା, ଲାଲ ବତିକୁ ଅପେକ୍ଷା କରିବା, ଟ୍ରାଫିକ୍ ନିୟମ ଯେତେବେଳେ ଆମକୁ ଟ୍ରାଫିକ୍ ସରକାରଙ୍କର ନିୟମ ଅନୁସାରେ ଆମେ ରାସ୍ତାରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଯିବା, ଡ୍ରାଇଭିଂ କଲାବେଳେ ହେଲମେଟ୍ ବ୍ୟବହାର କରିବା ଏବଂ ଆମେ ଗାଡ଼ି ଚଲେଇଲା ସମୟରେ ସିଟ୍ ବେଲ୍ଟ ବାନ୍ଧିବା। ଆଉ ମଦ୍ୟପାନ କରିକିରି ଲୋକମାନେ ବହୁତ ବହୁତ ଲୋକମାନେ ମଦ୍ୟପାନ କରିକି ମଧ୍ୟ ଗାଡ଼ି ଡ୍ରାଇଭିଂ କରୁଛନ୍ତି। ସେସବୁକୁ ଆମେ ଆଜି ଅବଗତ କରାଇଲୁ ଯେ ଏମିତି କରିବା ଦ୍ୱାରା ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି ବହୁତ, ଫଳରେ ସେ ତ ଆକ୍ସିଡେଣ୍ଟ କରୁଛନ୍ତି, ତାଙ୍କର ଜୀବନ ନଷ୍ଟ ହେଉଛି, ଫଳରେ ଅନ୍ୟ ଲୋକମାନେ ବିନା ଦୋଷରେ ବି ତାଙ୍କ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟ।
ରାଜ୍ୟ, ଦେଶ ଏବଂ ବିଦେଶରେ ମଧ୍ୟ ଯାଇକି ଶିଳ୍ପମାନଙ୍କରେ ରହି ସେମାନଙ୍କର ଏକ୍ସିଲେନ୍ସି ଦେଖାଇ ପାରିବେ। ତା ଛଡ଼ା ଯେଉଁ ପିଲାମାନେ ଚାକିରିକି ନଯାଇ ସେମାନେ ଚାହିଁଲେ ମଧ୍ୟ ନିଜେ ସେଲ୍ଫ ରିଲାଏଣ୍ଟ ହେଇପାରିବେ, ନିଜେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିବେ, ନିଜର ଅର୍ଗାନାଇଜେସନ୍ ତିଆରି କରିପାରିବେ ଏବଂ ଏମ୍ପ୍ଲୟର ହେଇକି ସେ କେତେ ଗୁଡ଼ାଏ ପିଲାଙ୍କୁ ମଧ୍ୟ ରଖି ଏମ୍ପ୍ଲୟ ରଖିପାରିବେ।
ନାମ କ'ଣ?
ମୋ ନାଁ ହେଉଛି କେଦାରନାଥ ନାୟକ। ମୁଁ Government Polytechnic student, diploma mechanical engineering. ମୁଁ ଆଜି ଟ୍ରାଫିକ୍ ଆୱାରନେସ୍ ବିଷୟରେ କିଛି କହିବାକୁ ଯାଉଛି।
ଆରେ, ଆଜି ଆପଣ ଏଇ ଛକରେ କ'ଣ କଲେ ଛାତ୍ରଛାତ୍ରୀ?
ହଁ, ଆମେ ଆସିଲୁ ଟ୍ରାଫିକ୍ ଆୱାରନେସ୍ କରିବା ପାଇଁ। ଲୋକମାନଙ୍କୁ ସଚେତନ କଲୁ ଯେ ଆଉ ହେଲମେଟ୍ ପିନ୍ଧନ୍ତୁ, ଆଉ ରାସ୍ତାର ବାମ ପଟରେ ଚାଲନ୍ତୁ, ଆଉ ଦ୍ରୁତଗାମୀ ଗାଡ଼ି ଚଲାନ୍ତୁନି ନାହିଁ, ମଦ୍ୟପାନ କରନ୍ତୁ ନାହିଁ। ଏସବୁ ବିଷୟରେ ଆମେ ଲୋକମାନଙ୍କୁ ଏଠି ଜଣେଇଲୁ ଇଞ୍ଜିନିୟର ସ୍କୁଲ ଛକ ପାଖରେ। ଆଉ ଲୋକମାନଙ୍କ ଜୀବନ ସୁରକ୍ଷିତ ରହିଲେ ହିଁ ଦେଶ ଆଗକୁ ବଢ଼ିବ, ଏଇଟା ଆମର ବିଶ୍ୱାସ, ଆଶା। ଆଉ ଲୋକମାନଙ୍କର ଜୀବନକୁ ସୁରକ୍ଷିତ ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆମେ ଦେଖିଲୁ ଏଠି ବହୁତ ଲୋକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି। ତ ସେଥିପାଇଁ ଆମେ ଗୋଟେ ଆମ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଲାଇଫ୍ ସ୍କିଲ୍ର ଟିଚର୍, ଆଉ ସେମାନେ ଆମକୁ ଏଇ ଆୱାରନେସ୍ ବିଷୟରେ ଅବଗତ କରାଇଲେ। ଆଉ ଆମର ଟପିକ୍ ମଧ୍ୟ ଅଛି। ଆମର ପ୍ରିନ୍ସିପାଲ୍ ସାର୍, ମ୍ୟାଡ଼ାମ୍, ଆମର ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି ଆମର ମ୍ୟାଡ଼ାମ୍ ଯିଏକି ଆମର ଲାଇଫ୍ ସ୍କିଲ୍ର।
ତ ଆଜି ଆପଣ ସଚେତନ କଲେ?
ହଁ, ସଚେତନ କଲୁ ଆଉ ସକ୍ସେସ୍ ମଧ୍ୟ ହେଇଛି। ଆଉ ଲୋକମାନେ ମଧ୍ୟ ଆମ କଥା ମାନି ଯାଉଛନ୍ତି ରାସ୍ତା କଡ଼ରେ ମଧ୍ୟ ଏତିକି।
ଠିକ୍ ଅଛି।